ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ମିଳିଯିବା। ଆଜି ନା ବନାମା ଆମେ ମିକ୍ସ୍ ଭେଜ୍। ଭୋଜିରେ କେମିତି ବନାସନ୍ ରେଷ୍ଟୁରାଣ୍ଟ ମାନଙ୍କୁ, ସେଇଟା ଆମେ ଆଜି ଘରେ ବନାମା। ତ ଚାଲୁନ୍ ଦେଖୁନ୍, ଆମେ କମ୍ ସାମାନରେ କେମିତି ହେଇପାରବା ସେଇଟା ଆଜି ବନାମା। ଚାଲୁନ୍ ଫେର୍ ଦେଖମା କାଣା କାଣା ମିକ୍ସ ଭେଜ୍ର ଲାଗି ମୁଇଁ ନେଇଛେଁ। ଦେଖୁନ୍, ଏଇଟା ଫୁଲକୋବି, ଗ୍ରୀନ୍ ମଟର, ଗାଜର, ବିନ୍ସ ଆଉ ସିମଲା ମିର୍ଚ। ଜାଗାରେ ଗୋଟେ କଡ଼େଇ ନେଇଯିମା। କଡ଼େଇ ଗରମ ହେଲା ପରେ ଆମେ ଏ ଜାଗାରେ ତେଲ, ମୁଇଁ ଏଇଟା ରିଫାଇନ୍ ତେଲ ନେଇଛେଁ, ଏଇଟା 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛେଁ। ତାପରେ ନା ଆମେ ଏଇଟା ବିନ୍ସ, ଗାଜର ଆଉ କୋବିକେ ଆଗ ଆମେ ଭାଜମା। ଏଇଟା ଫ୍ରାଏ ନାଇଁ କରୁ, ଭାଜମା ଆମେ। ମଟର ଆଉ ସିମଲା ମିର୍ଚକେ ଆମେ ଅଲଗା ଦେଇଛେଁ, ସେଟା ଆମେ ପରେ ଏଡ଼୍ କର୍ମା। ତ ଏଇଟା କଭର୍ ଲଗେଇକି ଛାଡ଼ିଦେମା। ତାପରେ ଗୋଟେ ମସଲା ପ୍ରସ୍ତୁତ କର୍ମା। ଦେଖୁନ୍, ଏଇଟା ମଗଜ, ଏଇଟା ଆମେ ଗୋଟେ ଚାମଚ ନେଇଛେଁ। ତାପରେ କାଜୁ ନେଇଛେଁ 4ରୁ 5 କୋଲା। ଦେଖୁନ୍, ଲେସୁନ୍ ବି 2ରୁ 3 କୋଲା, ଗୋଟେ ଛୋଟ ଅଦା ଆଉ ପିଆଜ ଗୋଟେ, ତାପରେ ଗୋଟେ ଏଇଟା ଟମାଟର। ଏସବୁର ଗୋଟେ ଆମେ ପେଷ୍ଟ ବନାମା, ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇନେମା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖୁନ୍, ଆମର୍ ପରିବାଟା କେତେ ହେଲାନ। ଆମେ ମଝିରେ ମଝିରେ ନା ଏଇଟାକେ ଘାଣ୍ଟି ଘାଣ୍ଟି ଦଉଥିମା, ନହେଲେ ତଲେ ଲାଗିଯିବା, ପୋଡ଼ିଯିବାର ଚାନ୍ସ ରହିସି। ତ ଦେଖୁନ୍, ଏଇଟା ଦେଖୁନ୍, 50% ପୁରା ହେଇଗଲାନ। ଏଇଟା ହେଲା ପରେ ଆମେ ଏବେ ମଟରଟା ପକେଇଦେମା। ମଟରଟା ବି ଆଉ 2ରୁ 3 ମିନିଟ୍ ମଟର ପକେଇକି ଆମେ ଏଇଟା ଭାଜମା। ତାରପରେ ପକେଇଦେମା ଆମେ ଏବେ ସିମଲା ମିର୍ଚଟା। ସିମଲା ମିର୍ଚଟା ଲାଷ୍ଟରେ ପକାବେ, ନହେଲେ ନା ବେଶୀ ପୁରା ସିଝିଗଲେ ନା ସିମଲା ମିର୍ଚର ଟେଷ୍ଟଟା ଭଲ୍ ନାଇଁ ଆସେ। ତ ଯେନ୍ଥିରେ ବି ସିମଲା ମିର୍ଚ ପକଉଛନ୍ ଆପଣମାନେ, ପରେ ହିଁ ପକାବେ, ତ ତାର୍ ଟେଷ୍ଟଟା ଭଲ୍ ଆଏସି। ଦେଖୁନ୍, ତାପରେ ସେଇଟା ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାପରେ ଦେଖୁନ୍, ଏ କଢ଼େଇରେ ଗୋଟେ ଚାମଚ ହେବା ତେଲଟା ବଞ୍ଚି ଯାଇଛି, ଆମେ ଆଉ ଗୋଟେ ଚାମଚ ଭଳିଆ ତେଲ ଏଥିରେ ପକେଇଦେମା। ତେଲଟା ଗରମ ହେଲା ପରେ ଏଥିରେ ଜିରା ପକେଇଦେମା ଆମେ। ଜିରାଟା ଟିକେ ଫୁଟବାର୍କେ ଦେମା। ଦେଖୁନ୍, ଜିରାଟା ଏବେ ହେଇଗଲାନ। ଏବେ ଆମେ ଯେନ୍ ଗୋଟେ ମସଲାଟେ ବନେଇଥିଲା, ସେଇଟା ପକେଇଦେମା। ଏଇ ମସଲାଟା ପକେଇକି ଆମେ 4ରୁ 5 ମିନିଟ୍ ଯାକ ଭଲସେ କଷମା ଏଇଟା। ଦେଖୁନ୍, ମସଲାର କଲର୍ଟା ବି ଚେଞ୍ଜ ହେଇଗଲାନ। ଏଇଟା ଆମେ ପୁରା ଭଲସେ କଷମା। ଯେତେ ଭଲସେ କଷି ହେବା ନା ମସଲାଟା, ସେ ଏଇଥିର ଟେଷ୍ଟଟା ସେତେ ବଢ଼ି ବଢ଼ି ଚାଲବା। ତ ଏବେ ଆମେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଦେଖୁନ୍, ଏଇଟା ଗୋଟେ ଚାମଚ ଜିରା ପାଉଡ଼ର, ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ବି ଦେଇପାରିବେ। ନୁନ୍ଟା ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ଏଟାକେ ଭଲସେ ଆମେ ମିଶେଇକି ମସଲାଟା ଭଲସେ କଷି ହେବାର୍କେ ଦେମା। ମସଲାଟା ନା ଯେତେ ଭଲସେ କଷି ହେବା, ତାର୍ ଟେଷ୍ଟଟା ସେତେ ବଢ଼ି ବଢ଼ି ଚାଲବା। ମସଲାଟା ଯେତେ କଷି ହେବା ନା, ତାର୍ ଯେନ୍ଥିରେ ବି ହଉ, ଆପଣମାନେ ନନଭେଜ୍ ବି କିଛି ବି କରିବେ, ମସଲାଟା ଯେତେ କଷି ହେବା, ତାର୍ ଟେଷ୍ଟଟା ସେତେ ଭଲ୍ ଲାଗ୍ସି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମସଲାଟା କଷି ହେଇଗଲାନ। ଏବେ ଦେଖୁନ୍, ତ ଆମେ ଏ ଜାଗାରେ ପକେଇଦେମା ଏ ଭାଜିକି ଯେନ୍ ରଖିଥିଲା ଆମେ ଯେତେ ବି ପରିବା, ସେଇଟା ଏବେ ପକେଇଦେମା। ଏଟା ପକେଇକି ଆମେ ଭଲସେ ମିଶାମା। ତାପରେ।
ପରେ ଆମେ ଏଇଟା 4ରୁ 5 ମିନିଟ୍ ଯାଏ ଏଇଟାକେ ଏନ୍ତା କଷମା ଏଇ ମସଲାରେ। ତାପରେ ଏଥି ପ୍ୟାନ୍ ପକେଇଦେମା ଆମେ। ଆଗ ଏଇଟା ମୁଇଁ ବେଶୀ ନାଇଁ, 3ରୁ 4 ଚାମଚ ଭଳିଆ ପ୍ୟାନ୍ ପକେଇଛେଁ। ତାପରେ ନା ମୁଇଁ ଆଉ ଅଧା କପ୍ ଭଳିଆ ପ୍ୟାନ୍ ଦେଇକି ଏଇଟା ଫୁଟବାର୍କେ ଛାଡ଼ିଦେମା। ତାପରେ ଆମେ ପକେଇଦେମା ଏଇ ଷ୍ଟେଜ୍ରେ 1 ଚାମଚ ଗରମ ମସଲା। ଗରମ ମସଲା ପକେଇକି ଭଲସେ ମିଶେଇଦେମା ଆଉ ଏମିତି ଛାଡ଼ିଦେମା ଆମେ 2ରୁ 3 ମିନିଟ୍। ପରିବାଟା ବି ସବୁ ସିଝିଯିବା। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖବାର୍ ଲାଗି ବି କେତେ ବଢ଼ିଆ ଲାଗୁଛେ। ତ ଏଇଟା ଖାଇବାର୍ ଲାଗି ବି ଏନ୍ତା ଟେଷ୍ଟ ଲାଗ୍ସି। ଏଇଟା ରୁଟି, ଭାତ ଆପଣମାନଙ୍କର ପସନ୍ଦ ଅନୁସାରେ ଯେନ୍ଥିରେ ଚାହିଁଲେ ଖାଇପାରିବେ। ଦେଖୁନ୍, ଲାଗୁଛେ ନା ରେଷ୍ଟୁରାଣ୍ଟ ଭଳିଆ, ଭୋଜି ଭଳିଆ? ତ ଆପଣମାନେ ବି ଏଇଟା ଥରେ ବନଉନ୍। ଦେଖୁନ୍, ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିକି ଧନିଆ ପତର ପକେଇଦେବେ। ତ ଏବେ ଆମେ ଲାଷ୍ଟକେ ଦେଖୁନ୍, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ହିଁ ଆମେ 1 ଚାମଚ କସ୍ତୁରୀ ମେଥି ପକେଇକି ଏଇଟା ମିଶେଇଦେବେ। କସ୍ତୁରୀ ମେଥି ପକାଲେ ନା ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଏବେ ରେଡ଼ି ହେଇଗଲା ଆମର ମିକ୍ସ୍ ଭେଜ୍। ତ କେନ୍ତା ଲାଗଲା, ଏନ୍ତା ଥରେ ଆପଣମାନେ ବି ବନଉନ୍ ଆଉ ମୋତେ କମେଣ୍ଟ କରିକି ବତଉନ୍। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।